ନମସ୍କାର, ଚୁଟକିରେ ବଡ଼ ଖବର ସହିତ ମୁଁ ମୁକେଶ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ନଜର ପକାଇ ନେବା ହେଡଲାଇନ୍ସ ଉପରେ। ବଙ୍ଗୋପସାଗରରେ ଆସୁଛି ବାତ୍ୟା। ବିଦେଶୀ ପାଣିପାଗ ମଡେଲର ଆକଳନ, ସ୍ପଷ୍ଟ ଚିହ୍ନିତ ଲଘୁଚାପ କାଲି ନେବ ଅବପାତର ରୂପ। ସେପଟେ ଶ୍ରୀଲଙ୍କା ଉପରେ ସୃଷ୍ଟି ଘୂର୍ଣ୍ଣିବଳୟ ମିଶିବା ପରେ ନେବ ଭୟଙ୍କର ରୂପ। ଓଡ଼ିଶା ଉପକୂଳ ଦେଇ ବାଂଲାଦେଶ ମୁହାଁ ହେବ ସାମୁଦ୍ରିକ ଝଡ଼। ଖୋର୍ଦ୍ଧା ନୂଆ ବସ୍ଷ୍ଟାଣ୍ଡରୁ ନାବାଳିକାଙ୍କୁ ଅପହରଣ ଘଟଣା। ସେଦିନର ଘଟଣା ସମ୍ପର୍କରେ ଟିକନିକ କହିଲେ ପୀଡ଼ିତାଙ୍କ ସମ୍ପର୍କୀୟ। ନିଶା ଦେଇ ହାତଗୋଡ଼ ବାନ୍ଧି ନାବାଳିକାଙ୍କୁ ଗଣଦୁଷ୍କର୍ମ ହୋଇଥିବା ଅଭିଯୋଗ। ଏପଟେ ମୁହଁ ଖୋଲିଲେ ପୀଡ଼ିତାଙ୍କ ପରିବାର ଲୋକେ। କଂଗ୍ରେସରେ ତେଜିଲା ବିଭୀଷଣ ମନ୍ତବ୍ୟ କଳି। ନିଜ ବୟାନକୁ ନେଇ ପୁଣି ମୁହଁ ଖୋଲିଲେ ଭକ୍ତ ଦାସ। କହିଲେ ଶୃଙ୍ଖଳା ଭଙ୍ଗ କରିଥିଲେ ନିଜେ କରିବି ସମୀକ୍ଷା। ସେପଟେ ବିବାଦ କରୁଥିବା ନେତାଙ୍କ ଉପରେ ବର୍ଷିଲେ ସୁର। କହିଲେ ମନୋମାଳିନ୍ୟ ତୁଟାଇବା ପାଇଁ ଖୁବ୍ ଶୀଘ୍ର ହେବ ଦଳରେ ବନ୍ଧୁ ମିଳନ। ସୁପର ସଣ୍ଡେ ଆଣିଲା ଭାରତ ପାଇଁ ଡବଲ ଖୁସି। ପ୍ରଥମ ଟି-20 ମହିଳା ଦୃଷ୍ଟିବାଧିତ ବିଶ୍ୱକପ୍ ଜିତିଲା ଭାରତୀୟ ମହିଳା ଦଳ। ଫାଇନାଲରେ ନେପାଳକୁ 3 ୱିକେଟରେ ହରାଇଲା ଦଳ। ସେପଟେ ଅଷ୍ଟ୍ରେଲିଆନ୍ ଓପନ୍ ବ୍ୟାଡମିଣ୍ଟନ ଟ୍ରଫି ଜିତିଲେ ଲକ୍ଷ୍ୟ ସେନ। ଆରମ୍ଭ କରିବା ବୁଲେଟିନ୍। ପ୍ରଥମେ ନଜର ପକାଇବା ପାଣିପାଗ ସମ୍ପର୍କିତ ଖବର ଉପରେ। ବଙ୍ଗୋପସାଗରରେ ବାତ୍ୟା ସମ୍ଭାବନା। ବଙ୍ଗୋପସାଗରରେ ବିଦେଶ ପାଣିପାଗ ମଡେଲଗୁଡ଼ିକ ଫୁଜିୱାରା ପାଣିପାଗ ପ୍ରଭାବ ଦେଖାଉଛି। ବର୍ତ୍ତମାନ ସକ୍ରିୟ ସ୍ପଷ୍ଟ ଚିହ୍ନିତ ଲଘୁଚାପ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆହୁରି ଘନୀଭୂତ ହେବା ସହିତ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ଆଣ୍ଡାମାନ ସାଗର ଉପରେ ଅବପାତର ରୂପ ନେବାର ସମ୍ଭାବନା ରହିଛି। ଏହି ସମୟରେ ଅପେକ୍ଷାକୃତ ଶ୍ରୀଲଙ୍କା ଉପରେ ଦୁର୍ବଳ ଘୂର୍ଣ୍ଣିବଳୟ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ମୁହାଁ ହେବ। ଏହାଠାରୁ ଶକ୍ତିଶାଳୀ ସିଷ୍ଟମ ସମ୍ଭାବ୍ୟ ଅବପାତ ନିକଟବର୍ତ୍ତୀ ହେବାର ସମ୍ଭାବନା ରହିଛି। ଫଳସ୍ୱରୂପ ଏହି ସମୟରେ ଫୁଜିୱାରା ପ୍ରଭାବ ସକ୍ରିୟ ହୋଇ ଶ୍ରୀଲଙ୍କା ନିକଟରେ ଏହି ଅପେକ୍ଷାକୃତ ଦୁର୍ବଳ ଘୂର୍ଣ୍ଣିବଳୟ ବର୍ତ୍ତମାନର ସ୍ପଷ୍ଟ ଚିହ୍ନିତ ଲଘୁଚାପ ସିଷ୍ଟମ ତଥା ପରବର୍ତ୍ତୀ ସମୟରେ ସମ୍ଭାବ୍ୟ ଅବପାତ ଚାରିପାଖେ ଘୂର୍ଣ୍ଣିତ ହୋଇ ଶେଷରେ ସେଥିରେ ମିଶିଯିବାର ସମ୍ଭାବନା ଅଛି। ଫଳସ୍ୱରୂପ ଅବପାତ ତୀବ୍ର ହୋଇ ବାତ୍ୟାର ରୂପ ନେବାର ସମ୍ଭାବନା ରହିଛି। ଖୋର୍ଦ୍ଧା ନୂଆ ବସ୍ଷ୍ଟାଣ୍ଡରୁ ନାବାଳିକାଙ୍କୁ ଅପହରଣ ଘଟଣାରେ ସାମ୍ନାକୁ ଆସିଲା ଅଡିଓ। ସମ୍ପର୍କୀୟଙ୍କ ସହିତ କଥା ହୋଇ ଗୋଟି ଗୋଟି କରି କହିଲେ କ'ଣ ଘଟିଥିଲା ସେଦିନ। ଅଭିଯୋଗ ଅନୁସାରେ ଏକ ପାଖିଆ ପ୍ରେମରେ ବିଫଳ ହେବା ପରେ ପ୍ରତିଶୋଧ ପରାୟଣ ହୋଇ ଉଠିଥିଲା ପ୍ରେମିକ ଜଣକ। ଗତ 17 ତାରିଖରେ ଜଣେ ନାବାଳିକାଙ୍କୁ ନୂଆ ବସ୍ଷ୍ଟାଣ୍ଡ ପାଖକୁ ଡାକି ନିଜ ସହଯୋଗୀମାନଙ୍କ ସହାୟତାରେ ଏକ କାରରେ ଅପହରଣ କରିନେଇଥିଲା। ନିଶା ଦେଇ ନାବାଳିକାଙ୍କୁ ଅଚେତ କରିଥିଲା ଅଭିଯୁକ୍ତ। ଚେତା ଫେରିବା ବେଳକୁ ଏକ ରୁମ୍ ଭିତରେ ଉଲଗ୍ନ ଅବସ୍ଥାରେ ନିଜକୁ ଦେଖିବାକୁ ପାଇଥିଲେ ପୀଡ଼ିତା। ଏପରିକି ତାଙ୍କ ହାତ ଗୋଡ଼ ବନ୍ଧା ଯାଇଥିଲା। ଖାଲି ସେତିକି ନୁହେଁ, ଚେତା ଫେରିବା ପରେ ପୁଣି ଥରେ ମୁହଁରେ ରୁମାଲରେ ନିଶା ଦେଇ ମୁହଁକୁ ଚାପି ରଖି ବେହୋସ କରାଯାଇଥିଲା। ତେବେ ଏନେଇ ମୁହଁ ଖୋଲିଛନ୍ତି ପୀଡ଼ିତାଙ୍କ ପରିବାର। କଂଗ୍ରେସରେ ବିଭୀଷଣ ମନ୍ତବ୍ୟକୁ ନେଇ ବିବାଦ ତେଜିବା ପରେ ସଫେଇ ରଖିଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। କହିଛନ୍ତି, ଗଣମାଧ୍ୟମରେ ଯାହା ଚର୍ଚ୍ଚା ହେଉଛି ତାହା ସମ୍ପୂର୍ଣ୍ଣ ଠିକ୍ ନୁହେଁ। ମୁଁ ଯାହା କୁହେ ଖୋଲାଖୋଲି କୁହେ, ଲୁଚିକି କୁହେ ନାହିଁ। ସବୁ କଂଗ୍ରେସ ନେତାଙ୍କୁ ଅପିଲ, ବାଦ ବିବାଦରୁ ବାହାରି କଂଗ୍ରେସ ଦଳକୁ ଏକାଠି କରିବାର ସମୟ ଆସିଛି। ଯଦି ମୁଁ ଶୃଙ୍ଖଳା ଭଙ୍ଗ କରିଛି ବୋଲି କିଛି ନେତା କହୁଛନ୍ତି, ତାହେଲେ ମୁଁ ନିଜର ସମୀକ୍ଷା କରିବି। ଯଦି କାହାର ଅସୁବିଧା ଅଛି ମୋ ସହିତ ଆସି ସିଧା ଆଲୋଚନା କରନ୍ତୁ। ହେଲେ ପିସିସି ସଭାପତି କାହା ଗୁଲାମ ହୋଇ କାହା ପକେଟରେ ରହିପାରିବେନି, କାହା ଇଙ୍ଗିତରେ କାମ କରିପାରିବେନି। ସେପଟେ ବରିଷ୍ଠ ନେତା ସୁରେଶ ରାଉତରାୟ କହିଛନ୍ତି, କଂଗ୍ରେସରେ ବିଭୀଷଣ ରାବଣ ଅଛନ୍ତି, ସୁଗ୍ରୀବର ବି ଆବଶ୍ୟକ ଅଛି। କଂଗ୍ରେସରେ ସବୁ ପ୍ରକାରର ଲୋକ ଅଛନ୍ତି। ଦଳର ଖୁବ୍ ଶୀଘ୍ର ଏକ ବନ୍ଧୁ ମିଳନ ହେବ, ସମସ୍ତଙ୍କୁ ଏକାଠି କରିବା ପାଇଁ ଡାକିଛନ୍ତି ସୁରେଶ ରାଉତରାୟ। ଦଳରେ ବିବାଦ ସୃଷ୍ଟି କରୁଥିବା ନେତାଙ୍କ ଉପରେ ବର୍ଷିଛନ୍ତି ସୁର ରାଉତରାୟ। କହିଛନ୍ତି, କଂଗ୍ରେସରେ ଏକତାର ଆବଶ୍ୟକତା ରହିଛି, ବିବାଦର ନୁହେଁ।
ଦେଖନ୍ତୁ, ଆପଣମାନେ ବିଭୀଷଣ ଆପଣମାନେ ଚଲାଉଛନ୍ତି, ମୁଁ ସେଇଟା ବାହିର କରିନଥିଲି। ମୁଁ ଆପଣମାନଙ୍କୁ କହିଦିଏ କାହିଁକି ଚଲାଉଛନ୍ତି, କ'ଣ ସ୍ୱାର୍ଥ ଅଛି, ଆଉ ତାକୁ ରେଗୁଲାରଲି ଚଲାଉଛନ୍ତି। ମୁଁ ବାରମ୍ବାର କହିସାରିଲା ପରେ ମୁଁ ପ୍ରଦେଶ କଂଗ୍ରେସ ଅଫିସରେ ଆପଣ ସମସ୍ତେ ଥିଲେ, ସେଥିରେ ବି କହିଥିଲୁ ବିଭୀଷଣ ଖୋଜାଯିବ ବୋଲି ମୁଁ କହିଥିଲି। ମୁଁ ଯେତେବେଳେ ଯେଉଁଟା ବି କହିଛି, ମୁଁ କହୁନି ଯେ ଯାହା କହିଛି ରାଇଟ୍ କହିଛି ସଦାବେଳେ ବୋଲିକରି, କିନ୍ତୁ ଯେତେବେଳେ କହେ ଖୋଲାଖୋଲି ସମସ୍ତଙ୍କୁ କହେ। ମୁଁ ଲୁଚେଇକି କହିବାର ମୋର ଅଭ୍ୟାସ ନାହିଁ। ମୋର ତ ଯଦି କହିବାର ଥିଲା, ମେସେଜ ଦେବାର ଥିଲା, ମୁଁ ଷ୍ଟ୍ରଙ୍ଗ ମେସେଜ ଦେଇଥାନ୍ତି କାହା ବିରୁଦ୍ଧରେ ଯଦି କହିବାର ଥିଲା ବୋଲେ। ବହୁତ ଲୋକ ବହୁତ କଥା ବି ଆପଣ ଦେଖିଛନ୍ତି, ଏତେ ଅପପ୍ରଚାର ହେଉଛି ମୋ ବିରୁଦ୍ଧରେ ସୀମା ବାହାରେ। ହେଲେ କିଛି ଫରକ ପଡ଼ିବନି। ମୋର ଉଦ୍ୟମ ସାଧୁ, ମୋର ଚେଷ୍ଟା ସାଧୁ ସହିତ ରହିଛି। ଶାସ୍ତ୍ର ହିସାବରେ ଦେଖିବେ ବୋଲେ ବିଭୀଷଣ ଭଗବାନଙ୍କର ଶରଣରେ ଥିଲେ। ରୋଲ ବହୁତ ଇମ୍ପୋର୍ଟାଣ୍ଟ ରୋଲ। ତାକୁ ଆମର ରାଜନୀତିକ ଭାଷାରେ ଯେଉଁ ହିସାବରେ ଫିଙ୍ଗା ହେଉଛି, ସେଇଟା ମୁଁ ଗ୍ରହଣ କରିପାରୁନି। ମୁଁ ଖାଲି କହିଥିଲି, ଯେଉଁ କଥା ଛଳରେ ମୋତେ ପଚରାଗଲା, ଯେଉଁ କଥା ଛଳରେ ମୁଁ ଫିଙ୍ଗିଲି, କୋଉଟା ଫିଙ୍ଗିଲେ? ବିଭୀଷଣ ଯେଉଁମାନେ ଅଛନ୍ତି ଖୋଜିବା। ଆଜି ପର୍ଯ୍ୟନ୍ତ ଆମେ ଖୋଜି ନାହୁଁ, ଆଜି ପର୍ଯ୍ୟନ୍ତ ଆମକୁ ମିଳିନାହାନ୍ତି, ଏତେ ଦିନ ହେଇଗଲାଣି। ଫେର ଆପଣମାନେ କିନ୍ତୁ ସେଇଠି ଅଟକିକି ଅଛନ୍ତି।
କିଛି ଯୁବନେତା ଅଭିଯୋଗ କରିଛନ୍ତି ଯେ ଆପଣ ଖୋଦ୍ ପିସିସି ସଭାପତି ବିଶୃଙ୍ଖଳିତ ଆଚରଣ କରୁଛନ୍ତି, ନିଜେ ମୁଖିଆ ହେଇକି
ହେଇପାରେ, ମୁଁ ହେଇପାରେ ତାଙ୍କ ଦୃଷ୍ଟିକୋଣରୁ ମୁଁ କରିଥାଇପାରେ। ଯଦି ମୁଁ କରିଛି ବେଲେ ମୁଁ ମୋର ନିଜର ସମୀକ୍ଷା କରିବି। ମୁଁ ଯଦି କରିଛି ବେଲେ ମୁଁ ନିଜର ସମୀକ୍ଷା କରିବି।
ବିଭୀଷଣ ରହିଛନ୍ତି। ବିଭୀଷଣ ଯାହାକୁ କୁହାଯାଏ ଉତ୍ତମ ରୋଲ, ଆପୋଷ ସମାଧାନ ଏବଂ ସଫା କରିବା। ଯେଉଁ ଜାଗାରେ ସଫା ହେଇ ନପାରିବ, ଯିଏ ନ ମରିପାରିବ, ବିଭୀଷଣ ବୁଦ୍ଧି ନେଇକି ମରାଯାଏ। ତେଣୁକରି ବିଭୀଷଣ ବି ସାଥିରେ ରହିବେ, ରାବଣ ବି ରହିବେ। ବିନା ରାବଣରେ ରାମକୁ କେହି ପଚାରି ନଥାନ୍ତେ। ରାବଣର ଶକ୍ତି ଜୋର ବୋଲି ରାମ ମାରିଲେ ବୋଲି ରାମଙ୍କର ପବ୍ଲିସିଟିଟା ଜୋର ହେଲା, ଆଉ ତାକୁ ସାହାଯ୍ୟ କଲେ ବିଭୀଷଣ। ଖାଲି ରାମ ବି ମାରିପାରିନଥାନ୍ତେ ବିନା ବିଭୀଷଣରେ। ତେଣୁକରି ସବୁ ପ୍ରକାର ସୁଗ୍ରୀବ ଭଳିଆ ବି ଦରକାର, ସବୁ ଟାଇପ୍ର ଲୋକ ଦରକାର। କଂଗ୍ରେସ ଦଳରେ ସବୁ ଟାଇପ୍ର ଲୋକ ଅଛନ୍ତି। ତେଣୁ ମୁଁ ଯାହା ଏ ଭିତରେ ଦେଖୁଛି, ମୁଁ କେତେ ଗୁଡ଼ିଏ ନେତାଙ୍କ ସହିତ କଥା ହେଲିଣି, ନିରଞ୍ଜନ ପଟ୍ଟନାୟକ ସହିତ କଥା ହେଲାଣି, ଭକ୍ତ ଦାସଙ୍କ ସହିତ କଥା ହେଲିଣି, ଶ୍ରୀକାନ୍ତ ଜେନା ସହିତ କଥା ହେଲିଣି, ଆମର ଜୟଦେବ ଜେନା ସହିତ କଥା ହେଲିଣି, ପ୍ରସାଦ ହରିଚନ୍ଦନ, ଶରତ ପଟ୍ଟନାୟକ, ସମସ୍ତେ କହୁଛନ୍ତି ନା ଏକାଠି। ମୁଁ ଗୋଟେ ଡାକିଛି, ମୁଁ କହିଲି ମୁଁ ଗୋଟେ ଏ ଭିତରେ ଡାକି ବନ୍ଧୁ ମିଳନ, ସମସ୍ତେ ଯୋଗଦେବ, ହନା ହଁ କଲେଣି ସମସ୍ତେ। ସମସ୍ତଙ୍କୁ ମୁଁ କି ଭକ୍ତ ବିବାଦ ଗୋଟେ କ'ଣ? ଏ ଗୋଟେ ମେମ୍ବର, ଆମେ କ'ଣ ବିବାଦ ଗୋଟେ କରିବା? ଆକୁ ସମାଧାନ କରିବା ନା ଆଉ।
ଗୁଗୁଲ ମ୍ୟାପ୍ ଦେଖି ଆସୁଥିଲେ, ଘାଟି ତଳକୁ ଖସି ପଡ଼ିଲା ପରିବା ବୋଝେଇ ଟ୍ରକ୍। ଡ୍ରାଇଭରଙ୍କ ସମେତ 2 ଜଣ ଗୁରୁତର। କନ୍ଧମାଳ ଜିଲ୍ଲା ଦାରିଙ୍ଗିବାଡ଼ି ଦେଇ ହିଞ୍ଜିଳିକାଟୁ ଯାଉଥିବା ଏକ ପରିବା ବୋଝେଇ ଟ୍ରକ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। 2 ଜଣ ଗୁରୁତର ଆହତ ହୋଇଥିବା ବେଳେ ଜଣେ ସାମାନ୍ୟ ଆହତ ହୋଇଛନ୍ତି। ଗୁରୁତର 2 ଜଣ ହେଲେ ମଧ୍ୟପ୍ରଦେଶର ଆକାଶ କୁମରେ ଏବଂ ନନ୍ଦୁ। ସେମାନଙ୍କୁ ପ୍ରଥମେ ଦାରିଙ୍ଗବାଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ଗୁରୁତର ଥିବାରୁ ଡାକ୍ତର ଅନ୍ୟତ୍ର ନେବାକୁ ପରାମର୍ଶ ଦେଇଛନ୍ତି। ଅନ୍ୟ ଜଣେ ଆହତ ବ୍ୟକ୍ତି ସେହି ଅଞ୍ଚଳର ମନୋଜ ଟାଇବେଲ। ମନୋଜଙ୍କର କହିବା ଅନୁସାରେ ସେମାନେ ଟ୍ରକ୍ରେ ମଧ୍ୟପ୍ରଦେଶରୁ ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବାହାରିଥିଲେ। ତେବେ ଗୁଗୁଲ ଦେଖି ଆସୁଥିବାରୁ ବାଟବଣା ହୋଇଥିଲେ। ଭୁଲ ରାସ୍ତାରେ କନ୍ଧମାଳର ଗାଜଲବାଡ଼ି ଘାଟି ଗଡ଼ିବା ସମୟରେ ଟ୍ରକ୍ଟି ଭାରସାମ୍ୟ ହରାଇ ଘାଟି ତଳକୁ ଖସି ପଡ଼ିଥିଲା। ମହୋତ୍ସବ ବୁଲିବା ହେଲା କାଳ। ମହୋତ୍ସବକୁ ଯାଇଥିବା ସମୟରେ ତାଲା ଭାଙ୍ଗି 3 ଘରୁ ଲୁଟିନେଲେ 20 ଲକ୍ଷ ଟଙ୍କାର ସୁନା ଗହଣା ସହିତ 50,000 ନଗଦ ଟଙ୍କା। ବାଲେଶ୍ୱର ବ୍ରହ୍ମପୁରରେ ଚାଞ୍ଚଲ୍ୟ। ଶନିବାର ବିଳମ୍ବିତ ରାତିରେ ମହୋତ୍ସବ ଦେଖିବାକୁ ଆସିଥିବା ସମୟରେ ବ୍ରହ୍ମପୁର ଥାନା ଅଧୀନ ପୁନାସିଆ ଗ୍ରାମର ଅକ୍ଷୟ ମହାପାତ୍ରଙ୍କ ଘରର ତାଲା ଭାଙ୍ଗି 15 ଲକ୍ଷ ଟଙ୍କାର ଅଳଙ୍କାର ଏବଂ ନଗଦ 50,000 ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ସେହିପରି ପୂର୍ଣ୍ଣଚନ୍ଦ୍ର ମହାନ୍ତିଙ୍କର ଘର ତାଲା ଭାଙ୍ଗିଥିଲେ, ହେଲେ ଘରେ ସଦସ୍ୟ ଥିବା କାରଣରୁ ସେଠାରୁ ଚମ୍ପଟ ମାରିଥିଲେ। ପରେ ବ୍ରହ୍ମପୁରର ଶଙ୍କର୍ଷଣ ପଶାଙ୍କ ଘରର ତାଲା ଭାଙ୍ଗି ଲକ୍ଷାଧିକ ଟଙ୍କାର ଅଳଙ୍କାର ଚୋରି କରି ନେଇଥିଲେ। ସମସ୍ତ ପରିବାର ପକ୍ଷରୁ ପୃଥକ ପୃଥକ ଅଭିଯୋଗ ପରେ ବ୍ରହ୍ମପୁର ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଏ ଗହଣା ସବୁ ନେଇଯାଇଛନ୍ତି, ହାର, କାନଫୁଲ, ପଲା, ମୁଦି ଦିହଳ ପଲା, କାନଫୁଲ ଦିହଳ, ହାର ହଳ ଗୋଟେ, ଆଉ ମଙ୍ଗଳସୂତ୍ର, ମୁଦି, ଆମ ଛୁଆର ଲକେଟ୍, ମୋର ଆଉ ଲକେଟ୍। ମାଉସୀ ଆଉ ପୁତୁରା ବୋହୂ ଗଲେ ବୁଲତେ, ସିଏ ଟିକେ କିସ କିଣାକୁଣି କଲା, ଛୁଆଟା ଟିକେ ଶୋଇଗଲା, ତା ଝିଅଟା ଆଉ ଦେଇ
ଏକୁଟିଆ ପାଇଥାନ୍ତେ କାହାକୁ, ସେ ବି ଆକ୍ରମଣ ବି କରିଥାନ୍ତେ।
ମୋ ଛୁଆ ପଳେଇ ଆସୁଥିଲା, ମୁଁ ତାକୁ ଅଟକେଇ ଦେନି। ମୁଁ କହିନି ଯାନି ଛୁଆ, ତୁ ଏକଲା ଅନ୍ଧାର ଯାନି। ମୁଁ କହିନି ତୁ ଯିବୁ, ମୁଁ କେରକ ଏକଲା ଯିମି। ସିଏ ଟିକେ ହସିଲା। ସିଏ ଯଦି ଆସିଥାନ୍ତା ମୋ ଛୁଆକୁ ମାରି ଦେଇଥାନ୍ତେ।
ସିଏ କହିଲେ ମୁଁ ଚାବି ମାରି ଦେଇ ଯାଉଛି, ମୁଁ ଆସିଲେ ଆଉ ଡାକିବି କାହିଁକି, ଚାବି ଖୋଲି ପଶିଯିବି। ଆଉ କବାଟଟା ତାଲା ମାରି ଦେଇ ପଳେଇଥିଲେ। ତାପରେ ମୁଁ ଶବ୍ଦ ହେଇଛି, ମୁଁ ମୋବାଇଲର ଘର ଭିତରେ ଶୋଇକି କଥା ହେଉଛି। ଆଉ ଦେଇକି ଉଠିକି ଦେଖିଲା ବେଳକୁ ଘର ଚାରିଆଡ଼େ ଖୋଲା। ମୁଁ କହିନି କାହିଁ ବାପ ପୁଅ କାହାରି ଶବ୍ଦ ନାହିଁ, କୁଆଡ଼େ ଗଲେ, ଆଉ କାହାରି ଶବ୍ଦ ନାହିଁ। ମୁଁ ଦେଖେ ନା, ଉଠିକି ଦେଖିଲା ବେଳକୁ କବାଟ ଖୋଲା। ତାପରେ ପୁଅକୁ ଫୋନ୍ କଲି, ପୁଅ ଥିଲା ବଜାରର। ପୁଅ ଶୁଣିକି ଆସିଲା ବେଳକୁ ଦେଖିଲା ବେଳକୁ ଚାରିଆଡ଼େ ହାଲା କରିଦେଲା ବେଳକୁ ସେମାନେ ବୋଧେ ପଳେଇଛନ୍ତି। ଆଉ
ତାକୁ ଆମର 10 15 10 ଖଣ୍ଡ ପଞ୍ଚାୟତରେ ଏଇ ଯେଉଁ ଷ୍ଟେସନଟାକ, କିନ୍ତୁ ତାଙ୍କର କିଛି ହେଉଛି ଦାୟିତ୍ୱ ଜ୍ଞାନ କିଛି ରହୁନି। ଆଉ ଯେଉଁମାନେ ବି ଲେଖା ଦେଉଛନ୍ତି, ସେମାନେ ତାକୁ ଆହୁରି ମାନେ କ୍ୱେଶ୍ଚିନ୍ କରୁଛନ୍ତି, ଆପଣ କାହିଁ ଏକା ସାଙ୍ଗରେ ଯେ ପଳାଉଛନ୍ତି ବୁଲିବା ପାଇଁ, ମହୋତ୍ସବ କି ମେଳା ଏକା ସାଙ୍ଗରେ ଯାଉଛନ୍ତି, କିଛି ଲୋକ ଘରେ ରହନ୍ତୁ, ଏଇଟା ଗୋଟେ କଥା କି?
ପ୍ରୋଟେକ୍ସନ୍ ଟିକେ ବଢ଼ିବା ଦରକାର।
ପ୍ରୋଟେକ୍ସନ୍ ନିଶ୍ଚିତ ଭାବରେ ପ୍ରଶାସନ କହୁଛି ପେଟ୍ରୋଲିଂ ବଢ଼ାନ୍ତୁ। ଆଉ ପ୍ରଶାସନ ନିଶ୍ଚିତ ଭାବରେ ବଢ଼ିଲା ପରେ ଯଦି ଚୋରକୁ ଧରିପାରନ୍ତେ, ତାହେଲେ ଆମେ ଭାବନ୍ତେ ହଁ, ଆଇନ ଆମ ଠିକ୍ ବାଟରେ ଚାଲିଛି ବୋଲି।
ରାୟଗଡ଼ା ପୌର ପରିଷଦ ଉପାଧ୍ୟକ୍ଷଙ୍କ ଅନାସ୍ଥା ପ୍ରସ୍ତାବ ପ୍ରସଙ୍ଗ। ମାନ୍ୟବର ଉଚ୍ଚ ନ୍ୟାୟାଳୟର ନିର୍ଦ୍ଦେଶ କ୍ରମେ ଆସନ୍ତାକାଲି ଅନାସ୍ଥା ଭୋଟର ଗଣତି ହେବ, କିନ୍ତୁ ଫଳାଫଳ ପ୍ରକାଶ ପାଇବ ନାହିଁ। ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ପାଳନ କରିବା ପାଇଁ ବିଜେଡିର 19 ଜଣ ଅସନ୍ତୁଷ୍ଟ କାଉନସିଲର ଜିଲ୍ଲାପାଳଙ୍କୁ ଭେଟି ଭୋଟ ଗଣତି ପାଇଁ ଦାବି କରିଥିଲେ। ଆସନ୍ତାକାଲି ଜିଲ୍ଲା କୋଷାଗାରରୁ ବାଲାଟ ବକ୍ସ ଆସିବ। ପୌର କାର୍ଯ୍ୟାଳୟ ପରିସରରେ ଦିନ 10ଟାରେ ଭୋଟ ଗଣତି ହେବ ବୋଲି ସୂଚନା ଦେଇଛନ୍ତି ଉପଜିଲ୍ଲାପାଳ। ପୂର୍ବରୁ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ରାୟଗଡ଼ା ପୌର ପରିଷଦ ଉପାଧ୍ୟକ୍ଷ ଶୁଭ୍ରା ପଣ୍ଡାଙ୍କ ଅନାସ୍ଥା ପ୍ରସ୍ତାବ ଗଣତି ସ୍ଥଗିତ ରହିଥିଲା। ବାଲାଟ ବକ୍ସକୁ କଡ଼ା ସୁରକ୍ଷା ମଧ୍ୟରେ ଜିଲ୍ଲା କୋଷାଗାରରେ ରଖାଯାଇଛି। ଅକ୍ଟୋବର 9 ତାରିଖରେ ଅନାସ୍ଥା ଭୋଟ ଗ୍ରହଣ ହୋଇଥିଲା। ମୋଟ 24 ଜଣ କାଉନସିଲରଙ୍କ ଭିତରୁ ଅନାସ୍ଥା ଭୋଟରେ ଅଂଶଗ୍ରହଣ କରିଥିଲେ 21 ଜଣ କାଉନସିଲର। ତେବେ ଅନାସ୍ଥା ପ୍ରସ୍ତାବକୁ ବେଆଇନ ଦର୍ଶାଇ ଉପାଧ୍ୟକ୍ଷା ଶୁଭ୍ରା ପଣ୍ଡା ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଥିଲେ। ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ କ୍ରମେ ଅନାସ୍ଥା ଭୋଟ ସ୍ଥଗିତ ରଖାଯାଇଥିଲା। ମାଗଣାରେ ମିଳିବ ବାଲି। ସରକାରଙ୍କ ବିଭିନ୍ନ ଗୃହ ଯୋଜନାରେ ସାମିଲ ହିତାଧିକାରୀଙ୍କୁ ମାଗଣାରେ ବାଲି ମିଳିବ। ଏନେଇ ଘୋଷଣା କରିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଗରିବ ହିତାଧିକାରୀଙ୍କୁ ମାଗଣାରେ ବାଲି ଯୋଗାଇ ଦେବା ନେଇ ବଡ଼ ଘୋଷଣା କରିଛନ୍ତି ମନ୍ତ୍ରୀ। ମାଗଣା ବାଲିରେ ଘର କରିବେ ହିତାଧିକାରୀ। ହିତାଧିକାରୀଙ୍କ ବାଲି ଟଙ୍କା ସରକାର ବହନ କରିବେ। ପୂର୍ବରୁ ବାଲି ଦରରେ ଲଗାମ ଲଗାଇବା ପାଇଁ ଏମ୍ଏସ୍ପି ଘୋଷଣା କରିଛନ୍ତି ରାଜ୍ୟ ସରକାର। ରବିବାରରେ ସରକାରୀ କାମ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦିଲ୍ଲୀ ଗସ୍ତରୁ ଫେରି ବିମାନ ବନ୍ଦରରୁ ସିଧାସଳଖ ପହଞ୍ଚିଲେ ଲୋକସେବା ଭବନ। ଲୋକସେବା ଭବନରେ ନିଜ କାର୍ଯ୍ୟାଳୟରେ ପହଞ୍ଚି ଜରୁରୀ କାମ ସମ୍ପାଦନ କରିଛନ୍ତି ମୁଖ୍ୟମନ୍ତ୍ରୀ। ତିନିଦିନିଆ ବିହାର ଓ ଦିଲ୍ଲୀ ଗସ୍ତରେ ଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗତ 20 ତାରିଖ ଦିନ ନୀତିଶ କୁମାରଙ୍କ ଶପଥ ଗ୍ରହଣ ସମାରୋହ କାର୍ଯ୍ୟକ୍ରମରେ ଯୋଗଦେଇ ଦିଲ୍ଲୀ ଗସ୍ତରେ ଥିଲେ ମୁଖ୍ୟମନ୍ତ୍ରୀ। ଆଉ ଆଜି ରାଜଧାନୀ ଫେରିବା ପରେ ବିମାନ ବନ୍ଦରରୁ ସିଧାସଳଖ ନିଜ କାର୍ଯ୍ୟାଳୟକୁ ଯାଇଥିଲେ। ରବିବାର ଥିଲେ ସୁଦ୍ଧା 3 ଦିନ ଧରି ବାକି ପଡ଼ିଥିବା ସରକାରୀ କାମ ନିଜେ ସମ୍ପାଦନ କରିଛନ୍ତି ମୁଖ୍ୟମନ୍ତ୍ରୀ। ତଣ୍ଟି କାଟି ମାକୁ ହତ୍ୟା କଲା ପୁଅ। କୋରାପୁଟ ସୁନାବେଡ଼ା ଆମ୍ବେଦକର ନଗର ଉପର ସାହିରେ ଚାଞ୍ଚଲ୍ୟ। ଭାନୁଖରା ନାମକ ମହିଳାଙ୍କୁ ହତ୍ୟା କରିଛି ପୁଅ ବଳରାମ ଖରା। ବଳରାମ ଅନେକ ସମୟରେ ମାଙ୍କୁ ଗାଳିଗୁଲଜ କରିବା ସହିତ ମାଡ଼ ମାରୁଥିଲା। ଗତକାଲି ରାତିରେ କୌଣସି କାରଣକୁ ନେଇ ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିବା ବେଳେ ଧାରୁଆ ଅସ୍ତ୍ରରେ ଭାନୁଙ୍କୁ ଆକ୍ରମଣ କରି ହତ୍ୟା କରିଛି ବଳରାମ। ସକାଳୁ ଘଟଣା ଜଣାପଡ଼ିବା ପରେ ପଡ଼ୋଶୀ ସେମିଳିଗୁଡ଼ା ପୋଲିସକୁ ଖବର ଦେଇଥିଲେ। ସୁନାବେଡ଼ା ଏସ୍ଡିପିଓ ସଦଳବଳ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତକୁ ଗିରଫ କରିବା ସହିତ ତଦନ୍ତ ଆରମ୍ଭ କରିଛନ୍ତି। ଅଭିଯୁକ୍ତ ବଳରାମର ମାନସିକ ବିକୃତି ରହିଥିବା ଜଣାପଡ଼ିଛି। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।